ହାଇ ସାଙ୍ଗମାନେ, ନମସ୍କାର। ଭିଡ଼ିଓଟା ଗତକାଲିର ଆମର ରେସିପି, ମଞ୍ଜା ରେସିପି ଦେଇଥିଲି। ଦେଖନ୍ତୁ ଆଗ ଭିଡ଼ିଓଟା କେମିତି କ'ଣ ଅଛି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି ଆପଲିକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଏବେ ତ ଦୋକାନକୁ ଯାଇଥିଲି 4ଟା ରାତିରୁ, 4ଟା ରାତିରୁ ଆସିଲିଣି। ଏବେ ବର୍ତ୍ତମାନ ଦୋକାନରେ ବେପାର ସରିଲା, ହାପି ଲାଗି ସ୍କୁଲ ଗଲେ। ମୁଁ ଆଉ ଟିକେ ସମୟ ଦୋକାନ ଖୋଲିକି ତାପରେ ସେଠୁ ଆସିଲି ହେରି। ଆସିକି ଏବେ ଏଇଠି ସେ ବାରିପଟକୁ ଯିବାର ଥିଲା, କାହିଁକିନା ବାରିପଟୁ ସେ କଦଳୀ ଗଛଟା ହଣା ହେଲା ତ ତା ଆଜି ଆମ କାମ ଯେହେତୁ ଘର କାମ ବନ୍ଦ ଅଛି, ସେ ମୂଲିଆ ଯେଉଁ ଆସିଥିଲେ, ମୁଁ କହିଲି ଚାଲ, କାମ ତ ବନ୍ଦ ଅଛି, ଟିକେ ବାରିଟା ହେଲେ ଇଏ କରିଦେବା। ସେ କଦଳୀ ଗଛ ବି କେତେ ଗୁଡ଼ିଏ ଶୋଇପଡ଼ିଥିଲା, ତାକୁ ଢେରା ଦିଆହେଲା ଆଉ କଦଳୀ କାନ୍ଧିଟା ବି ହଣା ହେଲା। ମୁଁ ଆସିକି ଭାତ ବସେଇ ନେଇଛି, ମଞ୍ଜା ରାନ୍ଧିବେ। ମଞ୍ଜା ରାନ୍ଧିବା ପାଇଁ ଯାଇକି ପନିପରିବା ସବୁ ଧରିକି ଅଛି। ପରିବା ତ ଯେଉଁ ରେଟ୍ କୁହନ୍ତୁନି, ଆକାଶ ପାତାଳ ଛୁଆଁ। ମାନେ ପରିବା କହୁଛି ତୁ ମୋତେ ଛୁଅ ନା, ଆଉ ଖାଇବା ତ ଦୂର କଥା, ସେ ବି କହୁଛି ମୋତେ ଛୁଅ ନା। ଦେଖନ୍ତୁ, ଏଠି ପରିବା ଆସିଛି। ଆପଣ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖନ୍ତୁ, ଏଠି କେତେ ବଡ଼ କଦଳୀ କାନ୍ଧି ଆମର ହେଇଥିଲା। ଏଠି ଦେଖନ୍ତୁ, କେଡ଼େ ବଡ଼ ହେଇଛି, ବଡ଼ ବଡ଼ ବି କଦଳୀ ହେଇଛି। ଆଉ ମଞ୍ଜା ଦେଖନ୍ତୁ, ମଞ୍ଜା ବି ହେଇଛି। ମଞ୍ଜା ବି ହଣା ହେଇକି ଆଣା ହେଇଛି, ବାଣ୍ଟା ହେଇଗଲାଣି। ସାହିରେ ବି କେତେ କେତେ କି ନେଇଗଲେଣି। ଆଉ ବାକି ମଞ୍ଜା ମୁଁ ଟିକେ ରଖିଦେଇଛି। ଆଉ କଦଳୀ କାନ୍ଧି ବି ଏପଟେ ଯାହାକୁ ଯେମିତି ଟିକେ ଦେବା କଥା ଦେଇଦେବି, ଆଉ ବାକି ଥୋଇ ଦେଇଛି, ଦୋକାନରେ ବିକିଦେବି। ତା କଦଳୀ ନଷ୍ଟ ହେଇଯିବ, ତେଣୁକରି ଆମେ ବିକିଦେବା। ଦେଖନ୍ତୁ, ଆମର କେତେ କଦଳୀ ହେଇଛି। ଜଣେ କମେଣ୍ଟ କରିଥିଲେ, ମ୍ୟାଡ଼ାମ୍ ଆପଣଙ୍କ ବାରି ଦେଖିଲେନି। ମୁଁ ବାରି ଭିଡ଼ିଓ ଦେଇଦେଇଛି, ଆପଣ ଦେଖିଦେବେ ଯାଇକି। ଆଉ ଦେଖନ୍ତୁ ଆମ କଦଳୀ କାନ୍ଧି ଏଇଠି। ଆଉ ଦେଖନ୍ତୁ, ଆମ୍ବ କିଲୋ 60, ଆମ୍ବ, କଖାରୁ, ବାଇଗଣ ତ ଆମର ଏଠି 60 କିଲୋ, ଜହ୍ନି 40, ଭେଣ୍ଡି 40, କଖାରୁ 20, ପୋଟଳ 40। କ'ଣ ଖାଇବ? ଏତିକି ପରିବା ଆଣିଛି। ଏତିକି ପରିବା କେତେ ସେ ରଖିଥିଲି 40, ବାକି ସବୁ ନେଇକିନି 150 ଟଙ୍କାର ପରିବା। ଦେଖନ୍ତୁ କେତିକି। ଆଉ ପଇସା ହେଲେ ଖାଇବାନି କି? ଯେଉଁଠି କିଲେ ଖାଉଥିଲେ ଏଠି 250, 500 ଖାଇବା ନା। ଏଠି ଆସିଗଲି ଦୋକାନରୁ ଜିନିଷପତ୍ର ଧରିକି। ଆମ ଭାବିକି ପଠେଇଛି ଆମ ବୋଉକୁ ଟିକେ ଡାକିଦେବ, କାହିଁକିନା ମଞ୍ଜା କାଟିଲା ସେ ସୂତାର ମୁଁ ଭଲସେ ବାହାର କରି ଜାଣେନି ତ, ତା ଭିତରେ ଯେଉଁ ସୂତାଟା ବାହାରେ। ଆମ ବୋଉ ଆସିଲେ କି ଆଣି କାଟିଦେବେ। ଯଦି ବାପାଙ୍କ କାମରେ ବ୍ୟସ୍ତ ଥିବେ ଆସିପାରିବେନି, ଆଉ ନଥିବେ ଆସିବେ। ମୁଁ ପଠେଇଛି ପୁଅକୁ, କ'ଣ କରୁଛନ୍ତି କେଜାଣି, ଦେଖାଯାଉ। ସେ ଆସିଲେ ମଞ୍ଜାଟା କାଟିଦେଲେ ମୁଁ ରୋଷେଇ ତରକାରୀ ଟିକେ ବସେଇ ନେବି। ଆଉ ଖାଇନି ସକାଳୁ, ହେଇ ମୁଢ଼ି ଯୋଡ଼େ ଆଜି ଖାଇଥିଲି, ଆଜି କିଛି ଖାଇନି, ଜଳଖିଆ ପତ୍ର ବି ଖାଇନି, ମୁଢ଼ି ଯୋଡ଼େ ଖାଇ ନେଇଥିଲି। ଆଉ ଚାଲନ୍ତୁ, କେମିତି କ'ଣ କାମ ରହୁଛି। ତ କାମ ଏତିକି ହେଇକି ଆମର ବନ୍ଦ ହେଇଛି, ଆପଣ ଦେଖିଥିବେ। ଆଉ ଆଜି ଗୁରୁବାର ବୋଲିକି ଢଳେଇ ପକାଇବାକୁ ଆସିଲେନି, କାଲି ଆଡ଼କୁ ଆସିବେ। ଆଉ କାଲି ଢଳେଇ ପଡ଼ିଲେ ରବିବାର ନାହିଁ, ସେ କହୁଛନ୍ତି କାମ ଆମେ ଖତମ କରିଦେବୁ 10 ତାରିଖ, ନହେଲେ 10 ତାରିଖ ଭିତରେ ଛାତ ପଡ଼ିବ। ଆଉ ଚାଲନ୍ତୁ, କେମିତି କ'ଣ ରହୁଛି ନା ଆପଣମାନଙ୍କୁ ଆଜି। ସାଙ୍ଗମାନେ, ଆଜି ଆମେ ବନେଇବା ମଞ୍ଜା ତରକାରୀ। ରେସିପି ଭିଡ଼ିଓ କେଉଁଦିନ ପଡ଼ିନି, ଆଜି ପଡ଼ିବ ମଞ୍ଜା ତରକାରୀ। ମଞ୍ଜା ବି ମଞ୍ଜା ଆଣିଛି ଏରି, ଆଉ ଆ ଦେହରେ ସବୁ ପନିପରିବା ମୁଁ ପକେଇବି। ଆପଣ ଚାଲନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ କ'ଣ ଦରକାର। ମଞ୍ଜା ତରକାରୀ ବି, ମସଲା ତରକାରୀ ବି ଏଇଠି ମୁଁ ଆଣି ନେଇଛି ମଞ୍ଜା ଆଉ ବାଇଗଣ, ଆଳୁ, ସାରୁ, ଜହ୍ନି, କଖାରୁ। ଆଉ ମସଲା ପାଇଁ ଏଠି ରଖିଛି ଅଦା ଆଉ ରସୁଣ, ପିଆଜ ଆଉ ଟମାଟର। ଯାହା ରେଟ୍ ହେଇଛି ଆପଣ ଭଲ ଭାବରେ ଜାଣିଥିବେ, ହାତ ମାରି ହେଉନି। ଭଳି ରେଟ୍ ହେଇଛି, ହାତ ମାରିବାକୁ ହେଉନି। ଟମାଟୋ ଆଣିନି ଆଉ ଟମାଟୋ ବି ନାହିଁ, ଚଳିବ। ଆଉ ଏଥିରେ ଜିରା ପଡ଼ିବ, ଜିରା ତାକୁ ମସଲା ପ୍ରସ୍ତୁତ ହେବ। ଆଉ ବାକି ସେସବୁ ପରିବା କାଟିଦେଲେ ରୋଷେଇ ହେବ। ଆମ ବୋଉ ଆସିନାହାନ୍ତି, ଆମ ପୁଅ ଯାଇଛି, ହାପି ଯାଇଛି ଡାକି ତାଙ୍କୁ, ସେ ଆସିଲେ ମଞ୍ଜାଟା କାଟିଦେବେ। ମୁଁ ଆପଣଙ୍କୁ ଆଜି ରେସିପିଟା ବନେଇବି, କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ।
ମଞ୍ଜାଟା ଆମ ବୋଉଙ୍କୁ କହିଥିଲି ଯେ ଆମ ବୋଉ ଆସିପାରିଲେନି, ବାପା ଲାଟ୍ରିନ୍ କରିଛନ୍ତି ଯେହେତୁ, ଆଉ ନିଜେ ନିଜେ କାଟିବାକୁ ପଡ଼ିବ। ଦେଖନ୍ତୁ, ଏଇ ସୂତାଟା ହିଁ ବାହାରେ ମଞ୍ଜାରୁ ଯେଉଁ, ମୁଁ ସୂତାଟା ହିଁ କାଢ଼ି ଜାଣେନି ଭଲସେ। ଆଉ ମୁଁ ତାକୁ କାଟି ନେଉଛି। ଯାଉଛି ମଞ୍ଜାଟା କାଟିଦେଇ, କାଟି ସାରିକି ଆପଣଙ୍କୁ ଦେଖାଉଛି।
ହଁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପନିପରିବା, ଆଳୁ, ବାଇଗଣ, କଖାରୁ, ସାରୁ, ସବୁ ପନିପରିବା ମିଶେଇକି ମଞ୍ଜା ହେରିକା ପକେଇ ସିଝେଇ ନେଇଛି। ମୁଁ ଆଉ ପକେଇଲା ବେଳେ ପରିବା ଆପଣଙ୍କୁ ଦେଖିପାରିଲିନି, କାହିଁକିନା ମୋବାଇଲଟା ହ୍ୟାଙ୍ଗ ହେଇଗଲା। ଦେଖନ୍ତୁ, ଭଲସେ ପୁରା ସିଝି ନେଇଛି ଏଠି। ଚାଲନ୍ତୁ, ମସଲା କଷେଇକି ବର୍ତ୍ତମାନ ଆଧିରେ ଦେବା।
ବର୍ତ୍ତମାନ ମୁଁ ତେଲ ପକାଇ ନେଇଛି, ତେଲ ଗରମ ହେଇ ଆସିଲାଣି। ଏଥିରେ ତମେ ଜିରା ଆଡ଼୍ କରିନେବା। ବର୍ତ୍ତମାନ ଜିରା ଫୁଟିଗଲାଣି, ଏଥିରେ କିଛି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଫୁଟି ଆସିଲେ ପିଆଜ କିଛି ଆଡ଼୍ କରିଦେବା। ପିଆଜଟାକୁ ଆମେ ଭଲସେ ପାଚିବା ପାଇଁ ଛାଡ଼ିଦେବା। ଏବେ ବର୍ତ୍ତମାନ ଏଥିରେ ଅଦା ରସୁଣ ଛେଚା ପକାଇ ନେଇଛି। ଭଲ ଗୋଳେଇ ନେବା।
ଅଦା ରସୁଣ ଛେଚାର କଞ୍ଚା ଗନ୍ଧଟା ପଳେଇବା ଯାଏଁ, ସ୍ମେଲଟା ପଳେଇଲା ଯାଏଁ ଆମେ ଟିକେ ଏଥିରେ ବର୍ତ୍ତମାନ ଗୁଣ୍ଡ ମସଲା ଆଡ଼୍ କରିବା। ତା କଞ୍ଚା ସ୍ମେଲଟା ଗଲା ପରେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ପୁରା ଅଦା ରସୁଣ ଛେଚା ଆଉ ପିଆଜ ଭଲସେ ବାଛିଗଲାଣି। ଏଥିରେ ଗୁଣ୍ଡ ମସଲା ମୁଁ ରଖିଛି ଚିକେନ୍ ମସଲା, ଧନିଆ ଗୁଣ୍ଡ ଟିକେ, ହଳଦୀ ପାଉଡ଼ର ଅଳ୍ପ ଟିକେ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, କାହିଁକିନା ଛୁଆମାନେ ଖାଇବେ, ଖାଲି କଲର୍ କରିକି ଲଙ୍କା ଦେଇଛି। ଏଇଟା ହେଲା ମସଲା, ହଳଦୀ ମସଲା ଟିକେ। ବର୍ତ୍ତମାନ ପାଣି ଟିକେ ଦେବା, କାହିଁକିନା ମସଲାଟା ପୋଡ଼ିଯିବ। ପାଣି ଅଳ୍ପ ଟିକେ ଦେଇକି ବର୍ତ୍ତମାନ ସବୁ ମସଲାକୁ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇଛି, କାହିଁକିନା ମସଲା ଲାଗିଯିବ ତଳୁ। ଟିକେ ହାଇ ଦେଇଦେବା। ଏବେ ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି ବୋଲେ ଆମ ମସଲାଟା ପୁରା କଷିଗଲାଣି। ଏଥିରେ ବର୍ତ୍ତମାନ ଆମେ ସେ ଯେଉଁ ସିଝେଇକି ରଖିଥିଲେ ପରିବା ଆଉ ମଞ୍ଜା ସବୁ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦିଶୁଛି। ମୁଁ ଦେହରେ ସବୁ ଆଡ଼୍ କରିଦେଇଛି। ଆଡ଼୍ କରିଦେଇକି ଟିକେ ବସେଇ ଦେଇଛି, କାହିଁକିନା ଅଳ୍ପ ଟିକେ ପାଣି ଦେଲି, ଯେହେତୁ ମସଲାଟା କଡ଼େଇରେ ଲାଗିଗଲା। ମୁଁ ଅଳ୍ପ ଟିକେ ପାଣି ଦେଲି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦିଶୁଛି। ହାଇ ସାଙ୍ଗମାନେ, ମୋତେ ମଞ୍ଜା ତରକାରୀ ପ୍ରସ୍ତୁତ ହେଇଗଲା। ଏବେ କଦଳୀ ଟିକେ ସିଝା ବସେଇଛି, ଭଜା ହେବ। ଭଜା ହେଲେ ଭାତ ଖିଆ ହେବ। ଆଉ ମୁଁ ଟିକେ ତରକାରୀ ଟିକେ ଟେଷ୍ଟ କରିବା, କେମିତି କ'ଣ ହେଇଛି ଦେଖିବା। ଆଉ ସେଇଟା ଟେଷ୍ଟ କରି ଆପଣଙ୍କୁ କହୁଛି। ତରକାରୀ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦିଶୁଛି। ଟେଷ୍ଟ ବି ସେମିତି ବଢ଼ିଆ ହେଇଛି। ଟେଷ୍ଟ କରିଛି, ଆଉ ଆପଣମାନେ ଘରେ ଏମିତି ଟେଷ୍ଟ କରି କରନ୍ତୁ ରୋଷେଇ, ବହୁତ ଟେଷ୍ଟି ଲାଗୁଛି ମଞ୍ଜା ତରକାରୀ। ମଞ୍ଜା ତରକାରୀ କରିକି ଖାଆନ୍ତୁ, ଏଇ ଉପାୟରେ ବି କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। କେତେ ଲୋକ ମଞ୍ଜା ବି ଖାଉନାହାନ୍ତି, ମୁଁ ଜାଣିଛି, ଫୋପାଡ଼ି ଦେଉଛନ୍ତି। ମୁଁ ଯେମିତି ବନେଇଲି, ଆପଣ ସେମିତି ବନାନ୍ତୁ ଘରେ, ବହୁତ ଟେଷ୍ଟ ଲାଗୁଛି ମଞ୍ଜା ଖାଇବାକୁ। ଆଉ ମଞ୍ଜା ବି ଦେହ ପାଇଁ ବହୁତ ଭଲ, କାହିଁକିନା ଏଥିରେ ପିଡ଼ିଆ ସାର କିଛି ଦିଆହେଉନି। ଆଉ ଆମେ ତ ଯାହା ମାର୍କେଟରୁ କିଣିକି ଖାଉଛେ, ପିଡ଼ିଆ ଜିନିଷ ହିଁ ଖାଉଛେ, ରୋଗ ସେଇଥିପାଇଁ ଅଧିକ ଆମେ କିଣୁଛେ। ବାରି ଜିନିଷ ଖାଆନ୍ତୁ, ବାରିରେ ଗଛପତ୍ର ଲଗାନ୍ତୁ, ସେଇଥିରୁ ଗୋଟେ ଗୋଟେ ଯାହା ବାହାରୁଛି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଦୋକାନ ମାନେ ତ ବିକା ହେଉଛି ବହୁତ ପ୍ରକାର ପନିପରିବା, କିନ୍ତୁ ସେ ସବୁ ପିଡ଼ିଆ। ଆମେ ବି ସେ ପିଡ଼ିଆକୁ କିଣିକି ହିଁ ଖାଉଛେ। ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି, କେମିତି କ'ଣ ଦିନଟା ରହୁଛି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପ୍ରସ୍ତୁତ, ଚାଲନ୍ତୁ ଖାଇନେବା। ଦେଖନ୍ତୁ, ଖାଇବା ଆଣିଛି ଆଉ ଝାଳ ନାଳ ହେଇଯାଇଛି ପୁରା ଦେଖନ୍ତୁ ରୋଷେଇରେ। ଆଉ ମୁଣ୍ଡ ବି ଦେଖନ୍ତୁ, ମୁଣ୍ଡ କାଲି ରାତିରେ ବିନ୍ଧୁଥିଲା, ତେଲ ଘଷିଥିଲି ଯେଉଁ, ଆଜି ମୁଣ୍ଡଟା ଧୋଇଥିଲି ଆଉ ମୁଣ୍ଡଟା କୁଣ୍ଡେଇନି। କୁଣ୍ଡେଇ ଆଉ ଟିକେ ଗଲେ ହାପି ସାହୁ ଆସିଗଲେ ଖାଇବାକୁ, ଉଠିକି ନିଦ ଭାଙ୍ଗିକି ଶୋଇଥିଲା। ଚାଲନ୍ତୁ, ଖାଇସାରିକି ମୁଁ ଆପଣ ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ପ୍ରସ୍ତୁତ। ଦେଖନ୍ତୁ, ଭାତ, ଆମ୍ବ ଆଉ ମଞ୍ଜା ତରକାରୀ, କଦଳୀ ଭଜା। ଜଲ୍ଦି ଜଲ୍ଦି ଯିଏ ଖାଇବା କଥା ଆସିଯାଆନ୍ତୁ, ଆମେ ଚାଲୁ ମା ପୁଅ ଖାଇବୁ। ଖାଇସାରିକି ହାଇ ସାଙ୍ଗମାନେ, ମଞ୍ଜା ଖାଇଲେ କ'ଣ ଅସୁବିଧା ଅଛି କି? ମୋ ପୁଅକୁ ଟିକେ କମେଣ୍ଟରେ କହିବେ, ମୁଁ ତାକୁ ପଢ଼େଇକି ଶୁଣିବି। ମଞ୍ଜା ତରକାରୀ କରିଛି, ସେ ମଙ୍ଗୁନି ଖାଇବାକୁ, ଆଉ କଦଳୀ ଭାଜିଛି, ତାକୁ ଜୋର ଜବରଦସ୍ତି ଆଣି ବସେଇଛି ଖାଇବାକୁ, କାହିଁକି ନା ସବୁ ଜିନିଷ ହିଁ ଖାଇବାକୁ ପଡ଼ିବ ଘରେ, ଏ ଠୁ ଜେଡ଼୍ ଯାହା ହେଉଛି। ତାକୁ ଜୋର ଜବରଦସ୍ତି କରିକି ଆଣି ବସେଇଛି। ବର୍ତ୍ତମାନ ମଞ୍ଜା ଦେଇଛି, ତା ସାଙ୍ଗରେ କଦଳୀ ଅଛି, ତା ସାଙ୍ଗରେ ଆମ୍ବ ଅଛି, ଚାଖେଣା ଆମ୍ବଟା ହିଁ ଖାଇବ। ଆଉ ତାପରେ ଇଏ ଲାଗେ, ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ, ତୋର ଦେଖିବେ ଟୋଟାଲି ଲାଗେ। ମଞ୍ଜାଟା କ'ଣ ଖରାପ ଖାଦ୍ୟ? ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରିବେ। କହନ୍ତି ହିଲୋ, ଆଜି ମଞ୍ଜା ତରକାରୀ କରି ଖାଇଥିଲି, କିନ୍ତୁ ମୁଁ ଜାଣେ ଯେ ସବୁ ଖାଇବା ସମାନ। ମୁଁ ଏମିତିକି ଛୁଆଦିନୁ ମୋ ଆମ ଗାଁଠି ଯେତେବେଳେ ଆମେ ଟ୍ୟୁସନ୍ରୁ ଆସିଯିବୁ, କେବଳ ଆମ ଘରେ ଆମ୍ବ ଭଳିଆ ଭାତରେ ଆଳୁ ପକାଇ ଦେଇଥିବେ କି ନହେଲେ ଭଜା ଭଜି କ'ଣ ଏମିତି ଯାଇ ଯାଇ ଗୋଟେ ଆଇଟମ୍ କରିଦେଇଥିବେ। କିନ୍ତୁ ମୋ ଜେଜେମା ଆମେ ସ୍କୁଲରୁ ଆସିଲା ଆସିକି ସେ ଖୁଦ ଟିକେ ହଉ, କାଞ୍ଜି ଟିକେ ହଉ, ଶାଗ ଟିକେ ହଉ, ଏକ୍ସଟ୍ରା ଏକ୍ସଟ୍ରା ଯାହା ହେଲେ କରିଦେବେ, କିନ୍ତୁ ସେଇ ଖାଇବାରେ ଆମକୁ ବହୁତ ଶାନ୍ତି ଲାଗେ। ଆଉ ଆମେ ଭାଇ ଭଉଣୀ 7ଟା ଯାକ ସେଇଥିରୁ ହିଁ ଖାଇକି ଯାଉ ସ୍କୁଲ, ଯେକୌଣସି ଜିନିଷ। ଆଉ ତା ହାତ ରନ୍ଧା, କିନ୍ତୁ ହାତ ରନ୍ଧା କେତେ ଟେଷ୍ଟ ଥାଏ। ଆମ ବୋଉ ଖୁଡ଼ିଙ୍କର ନାଇଁ ସାର୍ ଚିକେନ୍ ମଟନ୍ ଏବେ ବି ସୁଦ୍ଧା ଗଲେ ସେ କ୍ଷୀର ପକେଇକି ମୋ ଜେଜେମା ଶାଗ ଖଡ଼ିବ। କ'ଣ ହେଉଛି ଅସୁବିଧାଟା? ଖାଇଲା ବହେ ବାଡ଼ିଆ ଖାଇବନି ବୋଲି ସଦାବେଳେ ଖାଇବାରେ ଗୋଟେ ଏବେ ଏତେ ଜିଦ୍ଦି କରୁଛି ଖାଇବା ପାଇଁ। ତ ଆଗରୁ ଜିଦ୍ଦି ନଥିଲା, ଏବେ ପ୍ରବଳ ଜିଦ୍ଦି କରୁଛି ଖାଇବା ପାଇଁ ଗୋଟେ ଛୁଆ ଖଣ୍ଡିକ।
ମାଡ଼ ଖାଇଲେ ହିଁ ଖାଉଛି ଭାତ। ସେଇଥିପାଇଁ ଦିନକୁ ଦିନ ୱିକ୍ ହେଇଯାଉଛି, ନିଜେ ବି ଜାଣିପାରୁନି। ଏକରେ ତ ଦେହ ଅସୁସ୍ଥ ରହୁଛି ଆର, କିନ୍ତୁ ଭାତ ଖାଇବାକୁ କହୁଛି ମୁଁ ଖାଇବିନି। ଖାଲି ମୁଁ ଜବରଦସ୍ତି କରି ବସେଇକି ଖୁଆଇଲେ ଖାଇବ, ନହେଲେ ଆଉ ଖାଇବୁନି। ଯା ମୁଁ ସାଇଡ଼। ଆଉ ମୋ ଜେଜେମା ସଦାବେଳେ ଯାହାହେଲେ ବି କରିଦିଏ। ଏବେ ସୁଦ୍ଧା ବି ମୁଁ ବାହା ହେଇକି ଆସିଲିଣି, ମୋ ଦାଦାର ଝିଅ ବାହା ହେଇଗଲା, ଆମେ ସଦାବେଳେ ମନେ ପକାଉ ଯେ ତା ଖାଇବା ଶାଗ ଟିକେ ହଉ, କାଜି ଏରାକ ଖାଇବା ପାଇଁ ବହୁତ ଖୁସି। କିଏ କହିବେ ଏସବୁ କେମିତି ଖାଇବେ, କିନ୍ତୁ ଯେହେତୁ ଆମେ ଗାଁର ମଣିଷ, ଗାଁର ଖାଇବା ହିଁ ଆମକୁ ବେଷ୍ଟ ଖାଇବା, ବହୁତ ଭଲ ଲାଗେ। ଆଉ ଖୁଦ କାଞ୍ଜି ଶାଗ ବହୁତ ଟେଷ୍ଟି ସେସବୁ ଖାଇବାରେ, ମାଛ ମାଂସ ନଥାଏ। ଚାଲନ୍ତୁ, ମୁଁ ବକର ବକର ହେଉଥିଲି, ଏମିତି ବକର ବକର ହେଉଥିବି, ମୋର ସେ ଦୋକାନ ଯିବା ଲେଟ୍ ହେଇଯିବ। ମୁଁ ଜଲ୍ଦି ଭାତ ଖାଇସାରିଲା, ମାଡ଼ ଦୁଇ ବାହାର ଖାଇଲା, ଭାତ ଖାଇଲା, ଗଲା। ଆଉ ମୁଁ ଖାଇଦେଇ ଫେର ଦୋକାନକୁ ଯିବି, ଟାଇମ୍ ହେଇଗଲାଣି। ହାଇ ସାଙ୍ଗମାନେ, ମଞ୍ଜିଆ ଖାଇଲେ କ'ଣ ଅସୁବିଧା ଅଛି କି? ମୋ ପୁଅକୁ ଟିକେ କମେଣ୍ଟରେ କହିବେ, ମୁଁ ତାକୁ ପଢ଼େଇକି ଶୁଣେଇବି। ମଞ୍ଜିଆ ତରକାରୀ କରିଛି, ସେ ମଙ୍ଗୁନି ଖାଇବାକୁ। ଆଉ କଦଳୀ ଭାଜିଛି, ତାକୁ ଜୋର ଜବରଦସ୍ତି ଆଣି ବସେଇଛି ଖାଇବାକୁ, କାହିଁକି ନା ସବୁ ଜିନିଷ ହିଁ ଖାଇବାକୁ ପଡ଼ିବ ଘରେ, ଏ ଠୁ ଜେଡ଼୍ ଯାହା ହେଉଛି। ତାକୁ ଜୋର ଜବରଦସ୍ତି କରିକି ଆଣି ବସେଇଛି। ବର୍ତ୍ତମାନ ମଞ୍ଜିଆ ଦେଇଛି, ତା ସାଙ୍ଗରେ କଦଳୀ ଦେଇଛି, ତା ସାଙ୍ଗରେ ଆମ୍ବ ଅଛି, ଚାଖେଣା ଆମ୍ବଟା ହିଁ ଖାଇବ। ଆଉ ତାପରେ ଇଏ ଲାଗେ, ମୁଁ ଭିଡ଼ିଓ ବନାଉଛି, ସାଙ୍ଗମାନେ ତୋର ଦେଖିବେ ଟୋଟାଲି ଲାଗେ। ମଞ୍ଜିଆଟା କ'ଣ ଖରାପ ଖାଦ୍ୟ? ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରିବେ। କହନ୍ତି ହିଲୋ ଆଜି ମଞ୍ଜିଆ ତରକାରୀ କରି ଖାଇଥିଲି, କିନ୍ତୁ ମୁଁ ଜାଣେ ଯେ ସବୁ ଖାଇବା ସମାନ। ମୁଁ ଏମିତିକି ଛୁଆଦିନୁ ମୋ ଆମ ଗାଁଠି ଯେତେବେଳେ ଆମେ ଟ୍ୟୁସନ୍ରୁ ଆସିଯିବୁ, କେବଳ ଆମ ଘରେ ଆମ୍ବ ଭଳିଆ ଭାତରେ ଆଳୁ ପକାଇ ଦେଇଥିବେ କି ନହେଲେ ଭଜା ଭଜି କ'ଣ ଏମିତି ଯାଇ ଗୋଟେ ଆଇଟମ୍ କରିଦେଇଥିବେ। କିନ୍ତୁ ମୋ ଜେଜେମା ଆମେ ସ୍କୁଲରୁ ଆସିଲା ଆସିକି ସେ ଖୁଦ ଟିକେ ହଉ, କାଞ୍ଜି ଟିକେ ହଉ, ଶାଗ ଟିକେ ହଉ, ଏକ୍ସଟ୍ରା ଏକ୍ସଟ୍ରା ଯାହା ହେଲେ କରିଦେବେ, କିନ୍ତୁ ସେଇ ଖାଇବାରେ ଆମକୁ ବହୁତ ଶାନ୍ତି ଲାଗେ। ଆଉ ଆମେ ଭାଇ ଭଉଣୀ ସାତଟା ଯାକ ସେଇଥିରୁ ହିଁ ଖାଇକି ଯାଉ ସ୍କୁଲ, ଯେକୌଣସି ଜିନିଷ। ଆଉ ତା ହାତ ରନ୍ଧା, କିନ୍ତୁ ହାତ ରନ୍ଧା କେତେ ଟେଷ୍ଟ ଥାଏ। ଆମ ବୋଉ ଖୁଡ଼ିଙ୍କର ନାଇଁ ସାର୍ ଚିକେନ୍ ମଟନ୍ ଏବେ ବି ସୁଦ୍ଧା ଗଲେ ସେ କ୍ଷୀର ପକେଇକି ମୋ ଜେଜେମା ଶାଗ ଖଡ଼ିବ। କ'ଣ ହେଉଛି ଅସୁବିଧାଟା?